ଭଦ୍ରକରେ ମାତିଲେ ବ୍ରାଉନ୍ ସୁଗାର ମାଫିଆ। ଗ୍ରାମାଞ୍ଚଳ ଥାନା ପକ୍ଷରୁ ଅନ୍ନପାଳ ଛକ ନିକଟରୁ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଚେକିଂ କରୁଥିବା ବେଳେ ମୋଟର ସାଇକେଲ ନେଇ ଯାଉଥିବା ତିନି ଜଣ ବ୍ୟକ୍ତିଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତାଙ୍କ ନିକଟରୁ ନଗଦ 27,000 ଟଙ୍କା ମଧ୍ୟ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ।
ତିନି ଜଣ ବସିଥିବା ଗୋଟିଏ ବାଇକ୍ ଭଦ୍ରକ ପଟୁ ଧୂସୁରୀ ଆଡ଼କୁ ଯାଉଥିଲା। ତାକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ଯେହେତୁ ସେମାନେ ହେଲମେଟ୍ କେହି ପିନ୍ଧିନଥିଲେ, ସେଇ କାରଣରୁ ସେମାନଙ୍କୁ ଅଟକେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲା ଏବଂ ପୁଣି ତାଙ୍କୁ ତଲାସି କରିବାରେ ତାଙ୍କ ନିକଟରୁ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଲାଇକ୍ 100ଟା ବ୍ରାଉନ୍ ସୁଗାର ପୁଡ଼ିଆ, ଦୁଇଟା ମୋବାଇଲ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା। ସେମାନଙ୍କୁ ସେହି ସ୍ଥାନରୁ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ସେମାନେ ଧୂସୁରୀ ଅଞ୍ଚଳକୁ ଯାଇଥିଲେ ସେସବୁକୁ ଡିସ୍ପୋଜାଲ୍ କରିବା ପାଇଁ।